ପିଲାକୁ 4 ବର୍ଷ ଛୁଆ, ତମର କଣ ଲୋକସାନି କରିଥିଲା? ତାକୁ ମୋ ପିଲାକୁ ଯେମିତି ଦଣ୍ଡ ଦିଆ ଯେମିତି ମାରିଛନ୍ତି, ତାକୁ ସେମିତି ମରାଯିବ।
କଣ କରିଥିଲା ଏହି ଛୋଟ ଛୁଆଟି? କାହିଁକି ଏମିତି ଘଟିଲା ତା ସହ? କଣ ଭୁଲ କରିଥିଲା ଯେ ତାକୁ ଏତେ ବଡ଼ ଦଣ୍ଡ ମିଳିଲା? କଣ ଛୁଆଟିକୁ ମାରିବାକୁ ହାତ ଗଲା କେମିତି? ଏପଟେ ପୁଅକୁ ଝୁରି ଝୁରି କାନ୍ଦି କାନ୍ଦି ଗଡୁଛି ମା। ତା ଛୁଆ ସହ ଯିଏ ଯେମିତି କରିଛି, ତାକୁ ବି ସେମିତି ଦଣ୍ଡ ମିଳୁ ବୋଲି ଅଡ଼ି ବସିଛି ମା। ଏପଟେ 4 ବର୍ଷର ପୁଅ ରାହୁଲକୁ କାହିଁକି ମାରିଥିଲେ ସେମାନେ, ସେ କଥା ଶୁଣି ମାର ରକ୍ତ ଗରମ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, 4 ଦିନ ହେଲା ନିଖୋଜ ରାହୁଲ ଘଟଣା ସାରା ଅଞ୍ଚଳରେ ଚହଳ ପକାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୁସୁଣ୍ଡପୁର ଉଜ୍ଜଳା ଗୋପୀନାଥପୁର ଗ୍ରାମର 4 ବର୍ଷର ପୁଅ ରାହୁଲ ପ୍ରଥମେ ଅପହରଣ କରିବା ପରେ ଶିଶୁ ପୁତ୍ରକୁ ଜୀବନରୁ ମାରି ମୃତଦେହକୁ ଏକ ଲୁଙ୍ଗିରେ ବାନ୍ଧି ପାଣିରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। 4 ଦିନ ପରେ ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ପଥର ଖଣିରେ ଭାସୁଥିଲା ରାହୁଲଙ୍କ ମୃତଦେହ। ଏତେ ନିଷ୍ଠୁର ହୋଇଯାଇଥିଲେ ଯେ ଛୋଟିଆ ଶିଶୁଟିର ଜୀବନ ନେଇଯାଇଥିଲେ ସେମାନେ। ରାହୁଲଙ୍କ ମୃତଦେହ ଦେଖି ଭାଙ୍ଗି ପଡ଼ିଥିଲେ ପରିବାର। ଏହା ଏକ ହତ୍ୟାକାଣ୍ଡ ବୋଲି ବି ସନ୍ଦେହ କରୁଥିଲେ, ଯାହା ଏବେ ସତ ହୋଇଛି। ଏ ଘଟଣା ଉପରୁ ପରଦା ଉଠାଇଛି ପୋଲିସ। ହତ୍ୟାକାଣ୍ଡରେ ସାମିଲ ଥିବା ପ୍ରକୃତ ଅଭିଯୁକ୍ତ ଧରାପଡ଼ିଛନ୍ତି। ଟାଙ୍ଗୀ ପୋଲିସ ଯେଉଁମାନଙ୍କ ଉପରେ ସନ୍ଦେହ କରି ଥାନାରେ ଅଟକ ରଖିଥିଲା, ସେମାନଙ୍କ ମଧ୍ୟରୁ 2 ଜଣ ଯୁବକ ଏଭଳି ଅମାନବୀୟ କାଣ୍ଡ ଭିଆଇଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି।
ପିଲାକୁ 4 ବର୍ଷ ଛୁଆ, ତମର କଣ ଲୋକସାନି କରିଥିଲା? ତାକୁ ମୋ ପିଲାକୁ ଯେମିତି ଦଣ୍ଡ ଦିଆ ଯେମିତି ମାରିଛନ୍ତି, ତାକୁ ସେମିତି ମରାଯିବ। ମୋ ପିଲାକୁ ଯେମିତି ମାରିଛନ୍ତି, ଆମେ ସେତିକି ଚାହୁଁଛୁ। ମୋ ପିଲା ମୋଠି ନାହିଁ ନା, ଆମେ କାନ୍ଦୁଛୁ। ସେମାନଙ୍କୁ ମୁଁ ଛାଡିବୁନୁ ତ ଆମେ ଛାଡିବୁନୁ, ସେମିତି ତମେ କର।
ମୁଁ ଆଉ କୋଉଠୁ ପାଇବି? ମତେ କିଏ ଦବ? ସେମିତିକା ତାଙ୍କ ଘର ଲୋକ ବି ଯେମିତି ତାଙ୍କୁ ବି ନ ପାଇବେ। 5 ଜଣଙ୍କ ଭିତରୁ କେହି ବି ରହିବେନି, ଯେମିତି ଜଣେ ବି ହେଲେ।
କାହିଁକି ହତ୍ୟାକାରୀମାନେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲେ? ହତ୍ୟାକାଣ୍ଡ ପଛରେ କ'ଣ ରହିଛି? ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଏନେଇ ଖୋଲତାଡ଼ କରୁଥିଲା ଟାଙ୍ଗୀ ପୋଲିସ। ବର୍ତ୍ତମାନ ଏହି ସସ୍ପେନ୍ସ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ଟାଙ୍ଗୀ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁହେଁ ସେହି ଗାଁର ମୁକ୍ତେଶ୍ୱର ପ୍ରଧାନ ଓ ପ୍ରକାଶ ପରିଡ଼ା। ତେବେ ପୂର୍ବ ଶତ୍ରୁତାକୁ ନେଇ ସେମାନେ ରାହୁଲକୁ ମାରିଥିବା କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଆଡିସନାଲ ଏସ୍ପି।
ଗତ 17 ତାରିଖ ରାତିରେ ଯେତେବେଳେ ଆମେ ଖବର ପାଇଲୁ ଯେମିତି ଗୋଟେ 4 ବର୍ଷର ପୁଅ ନିଖୋଜ ହେଇଯାଇଛନ୍ତି, ତ ତାପରେ ଆମେ ଗୋଟେ କେସ୍ କରିଥିଲୁ। ସାଙ୍ଗେ ସାଙ୍ଗେ କେସ୍ କରି ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ, ଓଡ୍ରାଫ ଟିମ୍, ପୋଲିସ କୁକୁର, ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କୁ ଡକେଇକି ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯେଉଁମାନଙ୍କୁ ସନ୍ଦେହ ହେଉଥିଲା, ଯେଉଁମାନଙ୍କ ସାଙ୍ଗରେ ପୁଅକୁ ଲାଷ୍ଟ ଦେଖା ହେଇଥିଲା, ସେମାନଙ୍କୁ ଆଣିକିରି ପଚରା ଉଚରା କଲାବେଳକୁ ସେମାନେ କନଫେସ୍ କଲେ ଆଉ ଲିଡ୍ କଲେ। ଲିଡ୍ କରି ନେଇକି ଯେଉଁ ପାଖରେ ସେମାନେ ମାରିକି ଫୋପାଡ଼ି ଦେଇଥିଲେ, ସେ ପୋଖରୀଟିକୁ ଦେଖେଇଲେ। ଆମେ ଡେଡ଼୍ ବଡ଼ିକୁ ରିକଭର କଲୁ। ଯେଉଁ ଗୋଟେ ଲୁଙ୍ଗି ଥିଲା, ଏକ୍ୟୁଜ୍ର ଲୁଙ୍ଗି, ସେ ଲୁଙ୍ଗିରେ ବାନ୍ଧିକିରି ପଥର ବାନ୍ଧିକିରି ପକାଇ ଦେଇଥିଲେ ପାଣି ଭିତରେ। ତାକୁ ରିକଭରି କଲୁ। ରିକଭରି ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।